ସଞ୍ଜୀବ କୁମାର ମଲ୍ଲିକ।
ମହୋଦୟା, ମୁଁ ଆପଣ ଜଣେ ନିର୍ମାଣ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ମୋ ନିର୍ବାଚନ ମଣ୍ଡଳୀ ଭଣ୍ଡାରିପୋଖରୀରେ ଗୋଟେ 33 କୋଟି ଟଙ୍କାର ରାସ୍ତା ଟେଣ୍ଡର ହେଇଥିଲା ପୂର୍ବ ସରକାରଙ୍କ ସମୟରେ, ଯେଉଁଟା ଫେକର ପାୱାର ପ୍ଲାଣ୍ଟଠୁ ଯାଇକି ମଞ୍ଜୁ ରୋଡ଼ ପର୍ଯ୍ୟନ୍ତ ଯାଇଥିଲା। ତାର ବର୍ତ୍ତମାନ ସ୍ଥିତି କ'ଣ? ଏବଂ ଆଉ ଗୋଟେ ବରପଦା ଯେଉଁ ଅଛି, ବରପଦାରୁ ଆଗରପଡ଼ା ଯେଉଁ ରୋଡ଼ଟି ଅଛି, ଯାହା ସିଙ୍ଗିଲ୍ ରୋଡ଼ ଅଛି, ମୁଁ ବିଧାୟକ ହେଲା ପରେ ଏସିଙ୍କ ସହିତ କଥା ହେଇଥିଲି। ମୁଁ କହିଥିଲି ଏଇଟା ଡବଲ ରୋଡ଼ କରିବା ପାଇଁ, କାରଣ ସେଠୁ କୁପାରୀକୁ ରାସ୍ତା ଅଛି, ସେଠି ହଦଗଡ଼କୁ ଯିବାକୁ ଅଛି, ବଉଳାକୁ ଯିବା ଅଛି। ତ ଯେଉଁ ମାଇନ୍ସ ଗାଡ଼ି ଗୁଡ଼ା ଆସିବ, ଯେଉଁ ତା ପାଇଁ ଟ୍ରାଫିକ୍ ଯେଉଁ କଞ୍ଜକ୍ସନ୍ ହେଉଛି, ତ ମୁଁ ସେତେବେଳେ କହିଥିଲି। କିନ୍ତୁ ଏବେ ସରକାର ତାକୁ 16 କୋଟି ଟଙ୍କା ଦେଇଛନ୍ତି ଏବଂ ଟେଣ୍ଡରକୁ ଯାଇଛି। ମୋର କହିବା ଅଛି, ଯେଉଁ ଟେଣ୍ଡରକୁ ଯାଇଛି ସେ କାମ ହେଉ, କିନ୍ତୁ ପରବର୍ତ୍ତୀ DPR ସେ ରୋଡ଼ର ଫୋର୍ ଲାଇନ୍ ପାଇଁ ଆପଣ ଟିକେ ତାକୁ ଚେଷ୍ଟା କରିବେ। ତା ସହିତ ବନ୍ତରୁ ଆମର ଆଗରପଡ଼ା ଯେଉଁ ରୋଡ଼ଟି ଅଛି, ସେ ରୋଡ଼ ମଧ୍ୟ ଟେଣ୍ଡର ହେଇଛି, କିନ୍ତୁ କାମ ହେଉନାହିଁ। ତ ସେଠି କ'ଣ ପାଇଁ ରହିଛି ସେଟା ଯଦି ଚିଫ୍ ଇଞ୍ଜିନିୟର ପାଖରେ କ'ଣ ପଡ଼ିଛି, କ'ଣ ରିଏଷ୍ଟିମେଟ୍ ପାଇଁ ସେ କହୁଛନ୍ତି, ଯାହା ମୁଁ ଶୁଣିଛି, ତାକୁ ତୁରନ୍ତ କରିବା ପାଇଁ ଲୋକଙ୍କ ଡିମାଣ୍ଡ ଅଛି। ତା ସହିତ ଭଦ୍ରକରେ ମୁଁ ବିଧାୟକ ଥିଲାବେଳେ ଗୋଟେ 400 କୋଟି ଟଙ୍କାର ଗୋଟେ ରିଙ୍ଗ ରୋଡ଼ ନଳାଙ୍ଗଠୁ ଆରମ୍ଭ କରି ମା ଭଦ୍ରକାଳୀଙ୍କ ପୀଠକୁ ଦିଆଯାଇଥିଲା ସେତେବେଳେ ପୂର୍ବ ସରକାର ସମୟରେ। ତ ସେ ରୋଡ଼ର ବର୍ତ୍ତମାନ ସ୍ଥିତି କ'ଣ? ମୁଁ ଚାହୁଁଛି ଭଦ୍ରକ ସହର ଯେହେତୁ ବଢ଼ୁଛି, ତାର ସମ୍ପୂର୍ଣ୍ଣ ଗୋଟେ ରିଙ୍ଗ ରୋଡ଼ଟା ହେବାର ଆବଶ୍ୟକତା ଅଛି। ତ ତା ପାଇଁ ତୁରନ୍ତ ଧ୍ୟାନ ଦେବା ପାଇଁ ମୋର ନିବେଦନ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, ସେ କନସର୍ନ ଦୃଷ୍ଟିରୁ ସେ ଯେଉଁଟା କହିଛନ୍ତି, ଦୁଇ ତିନୋଟି କଥା ଅଛି ଯେ ଯେଉଁ ଯେଉଁ ରାସ୍ତା ଗୁଡ଼ିଏ ବିଭିନ୍ନ ଜାଗାରେ ଆଗରୁ ଅସୁବିଧା ହେଉଥିଲା, କ'ଣ ଲ୍ୟାଣ୍ଡ ଆକ୍ୱିଜିସନ୍ ନ କରିକି ସିଧାସଳଖ ତାକୁ ଟେଣ୍ଡର ଏବଂ ଏଗ୍ରିମେଣ୍ଟ କରିଦିଆଯାଉଥିଲା, ଯାହାଫଳରେ କି ଅନେକ ସ୍ଥାନରେ ଗୋଟେ ହଡଲ୍ସ ଆସୁଥିଲା ଏବଂ ଯେଉଁଥିରେ ପ୍ରୋଜେକ୍ଟ ଅଧା ହେଇକି ଅଧାରେ ରହିବା ଅବସ୍ଥା ସ୍ଥିତିକୁ ଯାଉଥିଲା ଏବଂ ସେ କାମ କରିହେଉନଥିଲା। ଏବେ ଯେଉଁ ନୂଆ ରୋଡ଼ ପଲିସି ଅନୁଯାୟୀ ଆମେ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ ଯେ 90% ଲ୍ୟାଣ୍ଡ ଆକ୍ୱିଜିସନ୍ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଟେଣ୍ଡର ହେବ ନାହିଁ, ସେ ପ୍ରକ୍ରିୟାକୁ ନେଇକି ଆମେ ଯାଉଛୁ। ତେଣୁକରି ଆଗାମୀ ଦିନରେ ସେ କୌଣସି ସମସ୍ୟା ହେବ ନାହିଁ। ଏବଂ ବ୍ୟକ୍ତିଗତ ଭାବରେ ଯେଉଁ ଯେଉଁ ମାନ୍ୟବର ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ସମସ୍ୟା ଗୁଡ଼ିକ ନଜରକୁ ଆଣିଛନ୍ତି, ଚାଲୁଥିବା ପ୍ରୋଗ୍ରେସରେ ଥିବା ରାସ୍ତା କିମ୍ବା ପୁରୁଣା ରାସ୍ତାକୁ ନେଇକି, ସେଗୁଡ଼ିକ ତୁରନ୍ତ ବିଭାଗ ସହିତ ଆମେ କଥାବାର୍ତ୍ତା କରି ତାର ସମାଧାନ କରାହେଇଛି। ମୁଁ ଭାବୁଛି ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ବି ତାଙ୍କର ଯେଉଁ ଆଜି କନସର୍ନ ଦେଇଛନ୍ତି, ନିଶ୍ଚିତ ଭାବରେ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇକି ତାର ସମାଧାନ ପାଇଁ ଆମେ ତାର ଉଦ୍ୟମ କରିବୁ। ଦ୍ୱିତୀୟ କଥା ମାନ୍ୟବର ବିଧାୟକ ବାଚସ୍ପତି ମହୋଦୟା, ଏଥିରେ ଆମେ ଯେଉଁ ସହର ଗୁଡ଼ିକର ଯେଉଁ ତାର ଏକ୍ସପାଣ୍ଡ କରିବା ପାଇଁ ସବୁ ସହରରେ ଆମର ଯେଉଁ ଆବଶ୍ୟକତା ଅଛି ରିଙ୍ଗ ରୋଡ଼ର, ରିଙ୍ଗ ରୋଡ଼ ହେଲେ ସହର ଗୋଟେ ହରାଇଜେଣ୍ଟାଲ ଏକ୍ସପାନ୍ସନ୍ ହେବ, ଯେଉଁଟା କେବଳ ଆମେ ଭୁବନେଶ୍ୱରରେ ଖାଲି କରୁନୁ, ଆମେ ତାର ବ୍ରହ୍ମପୁରରେ ରିଙ୍ଗ ରୋଡ଼, ବାଲେଶ୍ୱର ରିଙ୍ଗ ରୋଡ଼, ଏମିତି ଅନେକ ଗୁଡ଼ିଏ ରିଙ୍ଗ ରୋଡ଼ର ଯୋଜନା ଅଛି। ଆମେ ପ୍ରାୟତଃ ଏଇ 5 ବର୍ଷ ଭିତରେ ଆମର ଯାହା ଯୋଜନା ଅଛି, ଓଡ଼ିଶାର ସମସ୍ତ ପ୍ରମୁଖ ସହର ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ତା ଚାରିପଟେ ରିଙ୍ଗ ରୋଡ଼ ଡେଭଲପ୍ କରିବା ପାଇଁ, ଯାହାଫଳରେ କି ସେ ସହର ଗୁଡ଼ିକ ଅନ୍ତତଃ ଏକ ତ ଡିକଞ୍ଜେସନ୍ ହେବା ପାଇଁ ତାକୁ ସୁଯୋଗ ମିଳିବ ଏବଂ ଦ୍ୱିତୀୟ ହେଉଛି ସହର ଗୁଡ଼ିକର ଗୋଟେ ହରାଇଜେଣ୍ଟାଲ ଏକ୍ସପାନ୍ସନ୍ ହେବା ପାଇଁ, ସହରର ଯେଉଁ ଅବସ୍ଥିତିକୁ ବଢ଼େଇବା ପାଇଁ ସେ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ସେଇ ଅନୁଯାୟୀ ଆମେ ତାର ଯୋଜନା ଆରମ୍ଭ କରିଛୁ।